ଗତକାଲି ବିଳମ୍ବିତ ରାତିରେ ସୁନା ଗହଣା ଦୋକାନ ସାମ୍ନାରେ ପାଲ ଟାଙ୍ଗିଲେ। ଭିତରେ ସଟର ତାଡ଼ି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା ଅଧୀନସ୍ଥ ମଞ୍ଜୁରୀ ରୋଡ ଫାଣ୍ଡି ନିକଟ ବଜାରରୁ ଲୁଟ୍ ହୋଇଛି। ସୂଚନାଯୋଗ୍ୟ ଯେ ବିଳମ୍ବିତ ରାତିରେ ଲୁଟେରାମାନେ ମଞ୍ଜୁରୀ ରୋଡ ବଜାରରେ ଥିବା ଅଲେଖ ସୁନାଗହଣା ଦୋକାନ ସାମ୍ନାରେ ପାଲ ଟାଙ୍ଗିଥିଲେ। ପରେ ଦୋକାନର ସଟର କାଟି ପରେ ଗ୍ରିଲ୍ ତାଡ଼ି ଲକ୍ଷାଧିକ ଟଙ୍କାର ସୁନାଗହଣା ସହିତ ନଗଦ ଟଙ୍କା ଲୁଟି ନେଇଛନ୍ତି। ଦୋକାନରେ ଥିବା ବଡ଼ ଲକରକୁ ତାଡ଼ି ଦେଇଥିବା ବେଳେ ଛୋଟ ଲକରକୁ ନେଇଯାଇଥିଲେ। ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ କେତେ ଟଙ୍କା ଓ ସୁନାଗହଣା ଚୋରି ହୋଇଛି ସ୍ପଷ୍ଟ ହୋଇପାରିନି। ଅନ୍ୟପକ୍ଷରେ ଶୋକେସ୍ରେ ଥିବା ସୁନା, ରୂପା ଓ ନଗଦ ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।